କିଏ ହେବ ବରଗଡ଼ ଧନୁଯାତ୍ରାର କଂସ? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କରି କଳାକାର ଚୟନ ହେବ। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସରେ ଏକାଧିକ କଳାକାର ଆବେଦନ କରିଛନ୍ତି। ଏଥିପାଇଁ ଯୋଗ୍ୟତା ହେଲା ଖୋଲା ମଞ୍ଚରେ ବିନା ପାଣ୍ଡୁଲିପିରେ ଅଭିନୟର ଦକ୍ଷତା। ଆଉ ସର୍ତ୍ତ ରହିଛି, ଏଠି ଅଭିନୟ କରୁଥିବା କଳାକାର ଅନ୍ୟ ସ୍ଥାନରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ବରଗଡ଼ ମୁକ୍ତାକାଶ ଧନୁଯାତ୍ରାର ମହାନାୟକ ହେଉଛନ୍ତି କଂସ ମହାରାଜ। ସେ ହିଁ ପୁରା ଯାତ୍ରାର ମୁଖ୍ୟ ଆକର୍ଷଣ। ତାଙ୍କୁ ଆଧାର କରି ହୋଇଥାଏ ଧନୁଯାତ୍ରା। ତେଣୁ ଏହି ଚରିତ୍ରର ଡିମାଣ୍ଡ ବି ଅଧିକ। କଂସ ଭୂମିକା ପାଇଁ ନାମୀ ଦାମୀ କଳାକାରଙ୍କର ଇଚ୍ଛା ଥାଏ, କାରଣ କଳା ପ୍ରଦର୍ଶନ ସହିତ ଏଥିରେ ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। ଏହି ଭୂମିକା ପାଇଁ 50ରୁ ଅଧିକ କଳାକାର ଆଶାୟୀ ଅଛନ୍ତି। ଏ ବର୍ଷ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୂରିବ। ତେବେ ହରିକ ଜୟନ୍ତୀ ପାଳନ କରିବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଡିସେମ୍ବର 23ରୁ ଜାନୁଆରୀ 6 ତାରିଖ ଯାଏଁ ବରଗଡ଼ ଧନୁଯାତ୍ରା ହେବ। ତେଣୁ ଏଥର ଯାତ୍ରାକୁ ଆହୁରି ଅଧିକ ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖିଛି ଧନୁଯାତ୍ରା ମହୋତ୍ସବ ସମିତି। ଏଥର କିଏ ହେବ କଂସ, ଏନେଇ କଳାକାରଙ୍କ ମଧ୍ୟରେ ପ୍ରତିଯୋଗିତା ବି ଦେଖିବାକୁ ମିଳିଛି।